ବର୍ତ୍ତମାନ ଯୁଗ ଯୁଆଡ଼େ ଯାଉଛି, ଦେଖିକି ତ ବହୁତ କଷ୍ଟ ଲାଗୁଛି। ତା ଭିତରେ ଯେତେବେଳେ ଏମିତି ଗୋଟେ ପଜିଟିଭ୍ ଜାଗାକୁ ଆସୁଛି, ଗୋଟେ ପଜିଟିଭ୍ ଭାଇବ୍ସ ଆସୁଛି, ପିଲାମାନେ ଏତେ ଛୋଟ ଛୋଟ ଛୁଆ ଓଡ଼ିଶୀ ଶିଖୁଛନ୍ତି, ୟାଠୁ ବଳି ଖୁସିର କଥା, ଗର୍ବର କଥା ଆଉ କ'ଣ ଅଛି? ତେଣୁ ମୋର ଆଉ କିଛି କହିବାର ନାହିଁ, କେବଳ ଦେଖିବାର ହିଁ ଅଛି।
ଆପଣଙ୍କୁ ଦେଖୁଥିଲୁ ଆମେ, ଗୋଟେ ଛୁଆ ଯାକୁ ଦେଖିକି ଆପଣ ସକ୍ ହେଇଗଲେ ସତ। ତ ଆପଣଙ୍କ ପିଲାଦିନ କଥା ବି ମନେ ପଡ଼ିବ।
ନିଶ୍ଚିନ୍ତ ଭାବରେ। ମୁଁ ଏଇ ନୀରଜ ସାର୍ଙ୍କ ପାଖରେ ନାଚ ଶିଖୁଥିଲି। ସେ ବହୁତ ମାଡ଼ ଖାଇଛି। ସେ ଯେଉଁ ଚୌକ ବସିବାରେ ବହୁତ ମାଡ଼ ଖାଇଛି। ମୋ ମାନେ ଗୋଡ଼ ଫୋଡ଼ ଗୁଡ଼ା ବହୁତ ଦରଜ ହେଇଯାଏ, ବସେନି। ସେ ଏତେ ପରଫେକ୍ଟ ଥିଲେ ଯେ ସେ ବହୁତ ସେଇପରି ହିଁ ନ ବସିଲା ପର୍ଯ୍ୟନ୍ତ ସେ ତୁମକୁ କୌଣସି ଜିନିଷ ସେ ମୋର ଭାରି ଇଚ୍ଛା ହେଇ ନାଚିଯିବାକୁ, କିନ୍ତୁ ସେ କରୁନଥିଲେ। ତ ଏବେ ଭାବିଲା ବେଳକୁ କେତେ ପରଫେକ୍ଟ ସେମାନେ ଥିଲେ, ଯେଉଁଟା ଆଜିକାଲି ବହୁତ ଲ୍ୟାକ୍ କରୁଛି। କିନ୍ତୁ ବହୁତ ଜାଗାରେ କହି ହୁଏନି। ଆଉ ଏମିତି ଗୋଟେ ପଜିଟିଭ୍ ଜାଗାକୁ ଆସିଲା ବେଳକୁ ଏତେ ପ୍ୟାରେଣ୍ଟସ୍ ଯେଉଁମାନେ ସେଇ ଲକ୍ଷ୍ୟରେ, ସେଇ କଥାରେ, ସେଇ ଭାବନାରେ ଆଜି ପିଲାମାନଙ୍କୁ ଓଡ଼ିଶୀ ଶିଖାଉଛନ୍ତି, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଆଜି ହେଉଛି ସେକେଣ୍ଡ ଆନୁଆଲ୍ ଫଙ୍କସନ୍, ମାନେ କ'ଣ କେତେ ଆଗକୁ କେମିତି ବଢ଼ିବ, କ'ଣ ପିଲାମାନଙ୍କୁ କ'ଣ ଜଣାଇବେ?
ଭବିଷ୍ୟତ ତ ବହୁତ ଭଲ। ମେ ବି ଟିକେ ଲେଟ୍ ହେଇପାରେ, ମେ ବି ଟିକେ ମାନେ ଟିକେ କିଛି ଅସୁବିଧା ଆସିପାରେ, କିନ୍ତୁ ଯେତେବେଳେ ରାଇଜ୍ କରିବେ, ଯେତେବେଳେ ଆଗକୁ ଯିବେ, ତାଙ୍କୁ କେହି ରଖିପାରିବେନି। ଦେଶର ତ ଗର୍ବ, ନିଜ ବାପା ମାଆଙ୍କର ଗର୍ବ, ବହୁତ ବଡ଼ କଥା ଏଇଟା।
ଛୋଟ ଛୁଆଙ୍କୁ କ'ଣ ମେସେଜ ରହିବ ଆପଣଙ୍କର?
କହିଛି ତ ଯେ ଯେଉଁ ବାପାମାନଙ୍କର ଏଇ ସଂସ୍କାର ନେଇକି ସେମାନେ ତାଙ୍କ ପିଲାମାନଙ୍କୁ ବଢ଼ାଉଛନ୍ତି, ସେମାନେ ବହୁତ କଥା ତାଙ୍କ ପିଲାମାନଙ୍କ ବିଷୟରେ ଜାଣିଛନ୍ତି, ସେମାନେ କ'ଣ କରିବେ କ'ଣ ନାହିଁ। ମୋର ବେଶୀ କହିବାର ନାହିଁ, କେବଳ ଦେଖିବାର ଅଛି। ଦିନେ ନା ଦିନେ ସେମାନେ ଆଗକୁ ଯିବେ। ଆଉ ମୁଁ ଟିଭି କିମ୍ବା ରେଡ଼ିଓ କିମ୍ବା ନେଟ୍ରେ କେଉଁଠି ବି ହେଲେ ତାଙ୍କୁ ଦେଖିପାରିବି ଯେ ଆରେ, ଏ ପିଲାଟିକୁ ମୁଁ ଏତେ ସାନ ଥିଲା ତାକୁ ଦେଇଥିଲି ପ୍ରାଇଜ୍, ଆଜି ସେ ଏତେ ବଡ଼ ହେଇଗଲା।
ନମସ୍କାର, ମୋ ନାଁ ବିଷ୍ଣୁ କୁମାର ଜେନା, ଆଉ ସମସ୍ତେ ଜି ସାର୍ ବୋଲି ସମସ୍ତେ ଜାଣିଛନ୍ତି।
ଆଜିର ଯେଉଁ ପ୍ରୋଗ୍ରାମ ଚାଲିଛି, ସେ ବିଷୟରେ ସଂକ୍ଷିପ୍ତ।
ଆଜିର ଆମର ଏଇଟା ଜେଡି କ୍ରିଏଟିଭ୍ ଡ୍ୟାନ୍ସ ଷ୍ଟୁଡ଼ିଓର ଦ୍ୱିତୀୟ ବାର୍ଷିକ ଉତ୍ସବ। ଏଥିରେ ଆମର ବହୁତ ବହୁତ ଭଲ ଭଲ କଳାକାରମାନେ ଅଛନ୍ତି, ଯେଉଁମାନେ ଆମର ଗେଷ୍ଟରେ ଅଛନ୍ତି, ଯେମିତିକି ମ୍ୟାଡ଼ାମ୍ ଡକ୍ଟର ସୁଜାତା ମହାପାତ୍ର, ଆଉ ଆସିଛନ୍ତି ଆମର ପୁଷ୍ପା ପଣ୍ଡା ମ୍ୟାଡ଼ାମ୍, ଆଉ ନୀଳମଣି ସାର୍, ଆଉ ସବୁଠୁ ଆମର ସ୍ପେଶାଲ ଆର୍ଟିଷ୍ଟ କହିବାକୁ ଗଲେ ଆମର କୁନି କୁନି ଛୁଆମାନେ। ଆଉ କ'ଣ?
କେତେ ଇଜି ରହେ, ମାନେ ଆପଣ ଛୋଟ ପିଲାଙ୍କୁ ଶିଖେଇଛନ୍ତି, ସବୁ ବର୍ଗର ଅଛନ୍ତି?
ଆଜ୍ଞା।
ବର୍ଗର ଅଛନ୍ତି ଟିକେ।
ଆମର ଏଠି କହିବାକୁ ଗଲେ ସବୁଠୁ ଛୋଟ ପିଲାଠୁ ଆରମ୍ଭ କରି ଆପଣଙ୍କର 45 ଏଜ୍ର ବି ଲେଡ଼ିଜ୍ ମାନେ ବି ଏଠି କ୍ଲାସ୍ କରୁଛନ୍ତି।
ମାନେ ପିଲାଙ୍କଠୁ ଆରମ୍ଭ କରି ତାଙ୍କ ମା ପର୍ଯ୍ୟନ୍ତ।
ପିଲା ମା ପର୍ଯ୍ୟନ୍ତ ଅଛନ୍ତି ଏଠି। ପ୍ରକୃତରେ ଡାନ୍ସ ଗୋଟେ ଜିନିଷ ଏମିତି ନା, ଆମର ଏଠି ଡାନ୍ସଟାକୁ ଏମିତି ଗୋଟେ ଶୋବାଜି ଉପରେ ଆମେ ନେଇନୁ। ଡାନ୍ସଟାକୁ ଆମେ ଗୋଟେ ଏଇଭଳିଆ ଉପରେ ଆମ ଇନଷ୍ଟିଟ୍ୟୁଟ୍ରେ ଶିଖେଇଛୁ, ଯେମିତିକି ସମସ୍ତଙ୍କର ଯେଉଁ ହାପି ମୁମେଣ୍ଟଟାକୁ ସେଠି କିଛି ସମୟ ପାଇଁ ଟିକେ ଏନ୍ଜୟ କରିପାରିବେ। ଯେମିତିକି ସେ ଛୋଟ ଛୁଆ ହଉ କି ବଡ଼ ପିଲା ହଉ କି ଯିଏ ବି ହଉ, ସମସ୍ତଙ୍କୁ ନେଇକି ଆମେ ଏଇ ନୃତ୍ୟ ସ୍କୁଲଟି ଆମେ କରିଛୁ।
ଆଚ୍ଛା, ଆମେ ଯେମିତିକି ପୂର୍ବରୁ ଆଲୋଚନା କରୁଥିଲେ ଯେ ଛୋଟ ଛୁଆ ପିଲାଙ୍କ ମାନଙ୍କ ଭିତରେ ବି ଏମିତି କିଛି ଅଛନ୍ତି ଯେଉଁମାନେ କି କିଛି ବୁଝିପାରନ୍ତିନି।
ଆଜ୍ଞା।
ସେ ତ ସେମାନଙ୍କୁ କେମିତି ଆପଣ ଶିଖାନ୍ତି?
ପ୍ରକୃତରେ ମୁଁ ଭାବେ ଯେ ଆମେ ଯେଉଁମାନେ ବୁଝିପାରୁଛନ୍ତି ତ ତାଙ୍କୁ ଆମେ ଯେମିତି ହେଲେ ଶିଖେଇ ଦେଇପାରିବା, ବଟ୍ ଯେଉଁମାନେ ବୁଝିପାରୁନାହାନ୍ତି କିଛି, ତାଙ୍କୁ ବୁଝିବାଟା ଆମେ ଯେମିତି ସବୁବେଳେ ଭାବିଛେ ତାଙ୍କୁ କଷ୍ଟ ହୁଏ, ବଟ୍ ମୋତେ ଲାଗେ ଯେ କାହିଁ ମୋତେ କାହିଁ କଷ୍ଟ ହୁଏନି। କାହିଁକିନା ମୋତେ ଲାଗେ ଯେ ମୁଁ ଯାହା ବୁଝାଏ ପିଲାମାନେ ବୁଝିଯାଆନ୍ତି, ଆଉ ସେଇଟା ବହୁତ ଖୁସି ଲାଗେ ଯେ ଭଗବାନଙ୍କ ସେଇ ଆଶୀର୍ବାଦ ଅଛି, ଆମର ଷ୍ଟାଫ୍ ହଉ, ଟିଚର୍ସ ହଉ, ସମସ୍ତେ ସେଇ ପ୍ରତି ପିଲାଙ୍କୁ ବେଶୀ ଧ୍ୟାନ ଦିଅନ୍ତି, ଆଉ ତାଙ୍କୁ ଆମର ଯେଉଁ ପିଲାମାନେ ବୁଝିପାରନ୍ତି ତାଙ୍କଠୁ ସେମାନେ ଆହୁରି ଭଲ କରନ୍ତୁ ବୋଲି ତାଙ୍କୁ ସେଇ ଲେଭେଲର ଆମେ ଠିଆ କରିକି ରଖୁଛୁ।
ଆଚ୍ଛା, ଆଜି ଛୋଟ ଛୁଆମାନେ ପୁରା ଆଗ୍ରହର ସହିତ ଅପେକ୍ଷା କରିଥିବେ ଯେ କିଏ ଜିତିବ, ତାଙ୍କ ଭିତରେ କିଏ କ'ଣ ପ୍ରାଇଜ୍ ପାଇବେ, କେମିତି କ'ଣ ରହିଛି ତାଙ୍କର?
ପ୍ରକୃତରେ ଆମର ଯେହେତୁ ଆମର ଏଇଟା ସ୍କୁଲର ଆନୁଆଲ୍ ଫଙ୍କସନ୍, ତେଣୁ ଆମେ କାହାକୁ ମନ ଦୁଃଖ ନ କରିବା ପାଇଁ ଆମେ ସମସ୍ତମାନଙ୍କ ପାଇଁ ଗିଫ୍ଟ, ପ୍ରାଇଜ୍, ସ୍ନାକ୍ସ, ମାନେ ଯେମିତିକି ତାଙ୍କର ଏଇଟା ପ୍ରୋଗ୍ରାମଟା ସିଏ ଗୋଟେ ୟାଦଗାର ରହିବେ ବୋଲି ଆମେ ତା ପାଇଁ ବି ଗୋଟେ ସରପ୍ରାଇଜ୍ ବି ରଖିଛୁ ପିଲାମାନଙ୍କ ପାଇଁ।